Hello, my dear lovely and beautiful students. How are you all doing? I am doing well. I hope the same with you on the other side of the screen. Well, ଆଜିର ଏଇ ଭିଡ଼ିଓ ଲେକ୍ଚର ସିରିଜରେ ଇଣ୍ଡିଆର ସବୁଠାରୁ ଟଫେଷ୍ଟ ଏକ୍ଜାମ୍ ସିଭିଲ୍ ଏକ୍ଜାମ୍ ବା IAS exam କ'ଣ ଏବଂ ଏକୁ କେଉଁମାନେ ଏ ଏକ୍ଜାମ୍ ଦେଇପାରିବେ ଏବଂ IAS ଏକ୍ଜାମ୍କୁ ନେଇ ବା ସିଭିଲ୍ ଏକ୍ଜାମ୍କୁ ନେଇ ଆମ ମନରେ ଆସୁଥିବା ପ୍ରତିଟି ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିଛି। UPSC exam, officially known as the Civil Service exam, ଏଇଟା ଜେନେରାଲି କଣ୍ଡକ୍ଟ କିଏ କରେ ନା Union Public Service Commission annually ପ୍ରତିବର୍ଷ ଏଇ ଏକ୍ଜାମ୍ଟିକୁ କଣ୍ଡକ୍ଟ କରିଥାଏ and it is one of the toughest exam in the country. ତ କଣ୍ଟ୍ରିର ସବୁଠାରୁ ଗୋଟେ ଟଫ୍ ଏକ୍ଜାମ୍ ହେଉଛି ଏଇ ଯେଉଁ IAS exam ବା civil exam. So right approach and correct planning can make an aspirant get through the IAS exam with the flying colors in the very first attempt. Let me make this clear. There is no shortcut way out. ତାମାନେ ଏ ସିଭିଲ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ହେଲେ ଆମକୁ ଗୋଟେ ପ୍ରପର୍ ପ୍ଲାନିଂ ଦରକାର, ଗୋଟେ ରାଇଟ୍ ଆପ୍ରୋଚ୍ ଦରକାର। ବଟ୍ ତା ପୂର୍ବରୁ ଯେତେବେଳେ ଆମେ ସିଭିଲ୍ ଏକ୍ଜାମ୍ରେ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛେ, ଆମେ କ୍ୟାରିୟର କରିବା ପାଇଁ ଚାହୁଁଛେ, ତ ପ୍ରଥମେ ଆମେ ଜାଣିବା ଦରକାର ଯେ ଏକ୍ଜାକ୍ଟଲି ଏ ସିଭିଲ୍ ଏକ୍ଜାମ୍ଟା କ'ଣ, ଏଥିରେ କେଉଁମାନେ ଏକ୍ଜାମ୍ ଦେଇପାରିବେ ଏବଂ ଏହାର ଏଜ୍ ଲିମିଟ୍ କେତେ ଅଛି। ଏମିତି ସିଭିଲ୍ ଏକ୍ଜାମ୍କୁ ନେଇ ଆମ ମନରେ ଯାହା ଯାହା ବି ସବୁ କୋଶ୍ଚେନ୍ ଆସିଥାଏ, ସେ ସବୁଯାକ କୋଶ୍ଚେନ୍ର ଆନ୍ସର୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିଛି। ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଣ୍ଡ ଗୋଟେ କଥା ମୁଁ ଏଠି କ୍ଲିୟର କରିଦେବା ପାଇଁ ଚାହୁଁଛି। Let me make one thing absolutely clear. ଏ ଭିଡ଼ିଓଟିକୁ ଦେଖିସାରିଲା ପରେ ସିଭିଲ୍ ଏକ୍ଜାମ୍କୁ ନେଇ ଆଉ ସେମିତି କିଛି ମନରେ ଡାଉଟ୍ ରହିବ ନାହିଁ। ସୋ ପ୍ରଥମେ ଆମେ ଜାଣିଗଲେ ଏଇ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାକୁ ଆମେ CSE ବୋଲି କହୁ, ଏଇଟା କଣ୍ଡକ୍ଟ କିଏ କରେ ନା the Union Public Service Commission. ଏବେ ବୁଝିବା ଯେ ଏଇ ଯେଉଁ ଏକ୍ଜାମ୍ ପାଇଁ କେଉଁମାନେ ଏକ୍ଜାକ୍ଟଲି ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ'ଣ। ବେସିକାଲି ଏଇ ଏକ୍ଜାମ୍କୁ ଆପ୍ଲାଏ କରିବା ପାଇଁ ହେଲେ ଜଣେ candidate must be a graduate and he or she must be an Indian citizen. ତ ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର, କୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ସେ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଏବେ ବୁଝିବା ଯେ ଏଇ ଏକ୍ଜାମ୍ ପାଇଁ ଏଜ୍ ଲିମିଟ୍ କ'ଣ। ଜେନେରାଲି ଏଇ ଏଜ୍ ପାଇଁ ଏଜ୍ ଲିମିଟ୍ ହେଉଛି 21 to 32 years. ଏଇଟା ଜେନେରାଲ କ୍ୟାଟେଗୋରୀ ପାଇଁ। ଜେନେରାଲ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ପାଇଁ ତା'ର ଏଜ୍ ଲିମିଟ୍ ହେଉଛି 21 to 32 years ଏବଂ OBC, ଯାହାକୁ ଆମେ କହୁ ଅଦର ବ୍ୟାକୱାର୍ଡ଼ କାଷ୍ଟ, ତ ଏଇ ଯେଉଁ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ଆର ଏଜ୍ ଲିମିଟ୍ ହେଉଛି 21 to 35 years and schedule caste yeah schedule tribe, SC ST ପାଇଁ ଆର ଏଜ୍ ଲିମିଟ୍ ହେଉଛି 21 to 37 years. And for defense service personnel disabled in operating during hostilities, the limit is 40 years. ତାମାନେ ଡିଫେନ୍ସ ପର୍ସନାଲ ଯେଉଁମାନେ କୌଣସି ଯୁଦ୍ଧରେ କିଛି ତାଙ୍କର ଡିଜେବଲ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏଜ୍ ଲିମିଟ୍ ହେଉଛି 21 to 40 years. ଏବେ ବୁଝିବା ଯେ ଏଇ ଯେଉଁ ଏକ୍ଜାମ୍ ଦେବା ପାଇଁ ଜଣେ କ୍ୟାଣ୍ଡିଡେଟ୍ କେତେ ଥର ଏ ଏକ୍ଜାମ୍ ଦେଇପାରିବ, number of attempts. General category candidate ମାନେ ଏଇ ଏକ୍ଜାମ୍ 6 ଥର ଦେଇପାରିବେ। OBC category candidate 9 time ଦେଇପାରିବେ ଏକ୍ଜାମ୍। କିନ୍ତୁ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଇଟା ଅନଲିମିଟେଡ଼ ଆଟେମ୍ପ୍ଟ ସେମାନେ ଦେଇପାରିବେ, କିନ୍ତୁ 37 years of age ଭିତରେ, 37 years of age ଭିତରେ ସେମାନେ ଅନଲିମିଟେଡ଼ ଆଟେମ୍ପ୍ଟ ଏଇ ଏକ୍ଜାମ୍ ପାଇଁ ଦେଇପାରିବେ। ଏବେ ଏଇ ଯେଉଁ ଏକ୍ଜାମ୍ର ପ୍ରୋସିଜିଅର କ'ଣ, ଏଇ ଏକ୍ଜାମ୍ଟା କେମିତି ହୁଏ, କେଉଁ କେଉଁ କେତେଟା ଫେଜ୍ରେ ହୁଏ? ଜେନେରାଲି ଏଇ ଯେଉଁ ଏକ୍ଜାମ୍ଟା, ଯେଉଁ UPSC ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ କରେ, ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଏଇ ଯେଉଁ UPSC Civil Service exam is conducted in three phases. ଏଇଟା ତିନୋଟି ଫେଜ୍ରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଏ। ତାର ପ୍ରଥମ ଫେଜ୍ଟି ହେଉଛି ପ୍ରିଲିମ୍ସ, ସେକେଣ୍ଡ ହେଉଛି ମେନ୍ସ ଏବଂ ଥାର୍ଡ଼ ଫେଜ୍ ହେଉଛି ଇଣ୍ଟରଭ୍ୟୁ। ତ ପ୍ରଥମେ ବୁଝିବା ଷ୍ଟେଜ୍ ୱାନ୍, ଯାହାକୁ ଆମେ କହୁ ପ୍ରିଲିମ୍ସ ବା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମ୍। ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟା ଷ୍ଟେଜ୍ ୱାନ୍, ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟି, ଏଇଟା ହେଉଛି ଗୋଟେ objective type of exam. Multiple type of question ଏଠି ଆସିବ, ମଲ୍ଟିପୁଲ୍ ଟାଇପ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତ ଏଇଟା objective type in nature, consisting two papers. ଏଠି ଦୁଇଟି ପେପର ରହିବ, କ୍ୟାରିଂ 200 marks each. ତାମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ଦୁଇଟି ପେପର ରହିବ, ତ ପ୍ରତିଟି ପେପରର ମାର୍କସ୍ ହେଉଛି 200 ଲେଖା ମାର୍କ ଏବଂ ଏହାର ନେଚରଟା ହେଉଛି ଅବଜେକ୍ଟିଭ୍ ଟାଇପ୍ ନେଚର। ଜେନେରାଲି ଏଇ ଯେଉଁ ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ଦୁଇଟି ପେପର ମୁଁ କହିଲି, ସେ ଦୁଇଟି ପେପରର ନାଁ କ'ଣ ନା ଜେନେରାଲ ଷ୍ଟଡିଜ୍ ପେପର ୱାନ୍ ଏବଂ ଜେନେରାଲ ଷ୍ଟଡିଜ୍ ପେପର ଟୁ। ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ ପେପର ୱାନ୍, ପ୍ରଥମେ ପେପର ୱାନ୍କୁ ଆସିବା। ତ ଏଇଟା ହେଉଛି ଗୋଟେ ଅବଜେକ୍ଟିଭ୍ ପେପର ଏବଂ ଏହାର ଡ୍ୟୁରେସନ୍ ହେଉଛି 2 ଆୱାର୍ସ। ଏଇ ଯେଉଁ ଏକ୍ଜାମ୍ର ଡ୍ୟୁରେସନ୍ ହେଉଛି 2 ଆୱାର୍ସ ଏବଂ ଯେଉଁଠି ନମ୍ବର ଅଫ୍ କ୍ୱେଶ୍ଚିନ୍ ପଡ଼ିବ 100 କ୍ୱେଶ୍ଚିନ୍ସ। ଏବଂ ଏଇ ଯେଉଁ ପେପର ରହିଲା, ଏଇ ପେପରର ସିଲାବସ୍ ଏବେ ବୁଝିବା। ସେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ର ପେପର ୱାନ୍, ଯାହାର ନାଁ ହେଉଛି GS paper one, ତ ସେ GS paper ୱାନ୍ର ସିଲାବସ୍ କ'ଣ? ଜେନେରାଲି ଏଇ ଯେଉଁ GS paper one, ଇଏ ଟୋଟାଲ୍ ସାତଟା ସିଲାବସ୍କୁ କଭର୍ କରିବ, ସାତଟା ଟପିକ୍କୁ କଭର୍ କରିକି ପଡ଼ିବ, ଯେଉଁଠୁ 100 କ୍ୱେଶ୍ଚନ୍ ପଡ଼ିବ। ତ ଟପିକ୍ ଗୁଡ଼ା ସବୁ କ'ଣ ନା, ପ୍ରଥମେ current events of national and international importance, history of India and Indian national movement, and ଥାର୍ଡ଼ରେ ଆସିବ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ଫୋର୍ଥରେ ରହିବ Indian polity, Panchayati Raj system and governance ଏବଂ ଫିଫ୍ଥରେ ଆସିବ ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ସିକ୍ସଥରେ ଆସିବ environmental ecology, biodiversity, climate change ଏବଂ ସେଭେନ୍ଥରେ ଆସିବ general science, art and culture। ଏଇ ସାତୋଟି ଟପିକ୍କୁ ବେସ୍ କରି ପେପର ୱାନ୍ ପ୍ରିଲିମିନାରୀ ଏକ୍ଜାମ୍ଟି କଣ୍ଡକ୍ଟ ହେବ ଏବଂ ଯାହାର ମାର୍କ ହେଉଛି 200 ମାର୍କସ୍ ଏବଂ ସେଥିରେ କ୍ୱେଶ୍ଚିନ୍ ରହିବ 100 କ୍ୱେଶ୍ଚିନ୍ ଏବଂ କ୍ୱେଶ୍ଚିନ୍ର ପାଟର୍ନ ହେଉଛି ଅବଜେକ୍ଟିଭ୍ ଟାଇପ୍। ଏବେ ଯିବା ପେପର ଟୁ। ଏ ପେପର ଟୁ ମଧ୍ୟ, ପ୍ରିଲିମିନାରୀ ଯେଉଁ ପେପର ଟୁ, ତାର ମଧ୍ୟ ହେଉଛି ଫୁଲ୍ ମାର୍କସ୍ ହେଉଛି 200 ମାର୍କସ୍ ଏବଂ ଏଇ ପେପର ଟୁକୁ ମଧ୍ୟ CSAT ବୋଲି କୁହାଯାଏ। CSAT, ତ CSATର ଫୁଲ୍ ଫର୍ମ ହେଉଛି ସିଭିଲ୍ ସର୍ଭିସ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ତ ପେପର ଟୁର ଆମେ ଅଦର ନେମ୍ କହୁ CSAT। ତେବେ ଏଇ ପେପର ଟୁ ତା ମୁଁ ଅଲରେଡ଼ି କହିସାରିଛି, ଫୁଲ୍ ମାର୍କସଟା ତ ହେଉଛି 200 ଏବଂ ଏହାର ପାଟର୍ନଟା ହେଉଛି ଅବଜେକ୍ଟିଭ୍ ପେପର ଏବଂ ଏହାର ଡ୍ୟୁରେସନ୍ ହେଉଛି 2 ଆୱାର୍ସ ଏବଂ ଏଥିରେ କ୍ୱେଶ୍ଚିନ୍ ରହିବ 80 କ୍ୱେଶ୍ଚିନ୍। ତ ପେପର ୱାନ୍ରେ ଥିଲା 100 କ୍ୱେଶ୍ଚିନ୍, ବଟ୍ ପେପର ଟୁ ରହିବ 80 କ୍ୱେଶ୍ଚିନ୍। ଆଣ୍ଡ ଆଉ ଗୋଟେ କଥା ମୁଁ ଏଠି ଆଡ଼୍ କରିଦେଉଛି, this paper is only qualifying in nature. Aspirants just need to ensure that they score at least 33% marks in this paper. ତାମାନେ ଏଇ ଯେଉଁ ପେପରଟା, ମାନେ ପ୍ରିଲିମିନାରୀ ଏକ୍ଜାମ୍ର ଏଇ ଯେଉଁ ପେପର ଟୁଟା, ଏଇଟା ଆକ୍ଚୁଆଲି କ୍ୱାଲିଫାଇଂ, ଏଇ ଯେଉଁ ପେପରଟା କ୍ୱାଲିଫାଇଂ ଇନ୍ ନେଚର୍। ତାମାନେ ଏଇ ପେପରରେ ପାସ୍ କରିବା ପାଇଁ ହେଲେ ଗୋଟେ କ୍ୟାଣ୍ଡିଡେଟ୍କୁ 33% ସ୍କୋର କରିବାକୁ ପଡ଼ିବ, 33% ମାର୍କସ୍ ରଖିବାକୁ ପଡ଼ିବ। 33% ମାର୍କ ରଖିଲେ ହିଁ ଏ ପେପର କ୍ୱାଲିଫାଏ କରିପାରିବ। ଅଧିକ ରଖିଲେ ତ ବହୁତ ଭଲ, ବଟ୍ ମିନିମମ୍ଟା ହେଉଛି ଏଇ ପେପରକୁ କ୍ୱାଲିଫାଏ କରିବା ପାଇଁ ହେଲେ 33% ମାର୍କସ୍ ଦରକାର। ସୋ ଇଏ ହେଉଛି ପେପର ଟୁ। ଏବେ ବୁଝିବା ଏଇ ପେପର ଟୁର ସିଲାବସ୍ଟା କ'ଣ। ତାମାନେ the syllabus of GS paper two, ଯାହାକୁ ଆମେ କହୁ CSAT। ତ ଏହାର ସିଲାବସ୍ ହେଉଛି, ଏଥିରେ ସେମିତି ସାତଟା ଟପିକ୍କୁ ବେସ୍ କରି ପଡ଼ିବ। ତ ପ୍ରଥମେ ଆସିବ comprehension, English comprehension, then second ଆସିବ interpersonal skills including communication skills, logical reasoning and analytical ability, decision making and problem solving, general mental ability. ସିକ୍ସରେ ଆସିବ ବେସିକ୍ ନ୍ୟୁମେରେସି, ସେଭେନ୍ଥରେ ଆସିବ ଡାଟା ଇଣ୍ଟରପ୍ରିଟେସନ୍। ଏଇ ଯେଉଁ ବେସିକ୍ ନ୍ୟୁମେରେସି ମୁଁ କହିଲି, ଏଥିରେ ଆସିବ number and their relation, orders of magnitude etcetera। ଏଗୁଡ଼ା ସବୁ କ୍ଲାସ୍ 10 ଲେବୁଲରେ ରହିବ। ଏବଂ ଡେଟା ଯେଉଁ ଇଣ୍ଟରପ୍ରିଟେସନ୍ ରହିବ ସେଭେନ୍ଥରେ, ସେଥିରେ charts, graphs, tables, data sufficiency etcetera ଏସବୁ ରହିବ ଏବଂ ଏହାର ଲେବୁଲ୍ ରହିବ କ୍ଲାସ୍ 10 ଲେବୁଲ୍। ଏବଂ ମୁଁ ଆଉ ଥରେ କହୁଛି, ଏଇ ପେପରଟି କ୍ୱାଲିଫାଇଂ ଇନ୍ ନେଚର୍ ଏବଂ ଏଥିରେ ଯେଉଁ ମାର୍କଟି ଆମେ ଜଣେ ଅବଟେନ୍ କରିବ, ଏଇଟା not କାଉଣ୍ଟେଡ଼ ଫର୍ ମେରିଟ୍। ଏଇଟା ମେରିଟ୍ରେ କାଉଣ୍ଟ ହେବ ନାହିଁ ଆର ମାର୍କ, ଏଇଟା କେବଳ କ୍ୱାଲିଫାଏ କରିବା ପାଇଁ। However, it is mandatory for the candidate to score minimum of 33% in this paper to qualify the preliminary exam. A preliminary exam କୁ qualify କରିବା ପାଇଁ ହେଲେ ଗୋଟେ candidate paper ୱାନ୍ର ମାର୍କ ତ ଯାହା ବି ରଖିବା କଥା ରଖିବ, ବଟ୍ ଏଟାକୁ କ୍ୱାଲିଫାଏ କରିବା କମ୍ପଲସରି। ତ କ୍ୱାଲିଫାଏ କରିବା ପାଇଁ ହେଲେ ଏଇ ପେପର ଟୁକୁ 33%, ଏଇ ଯେଉଁ 200 ମାର୍କର 33% ମାର୍କ ତାକୁ ରଖିବାକୁ ପଡ଼ିବ, ନହେଲେ ସେ କ୍ୱାଲିଫାଏ କରିପାରିବ ନାହିଁ। ଏବେ ବୁଝିଗଲେ ସିଭିଲ୍ ସର୍ଭିସର ପ୍ରିଲିମିନାରୀ ଏକ୍ଜାମ୍ କଥା। ଆମେ ବୁଝିଗଲେ ଯେ ପ୍ରିଲିମିନାରୀ ଏକ୍ଜାମ୍ରେ 200 ମାର୍କସର ଦୁଇଟି ପେପର ଅଛି, ତ GS paper one ଆଉ GS paper two। GS paper ହେଲା ଅବଜେକ୍ଟିଭ୍, ପେପର ୱାନ୍ଟା ବି ଅବଜେକ୍ଟିଭ୍ ଟାଇପ୍, ପେପର ଟୁ ବି ମଧ୍ୟ ଅବଜେକ୍ଟିଭ୍ ଟାଇପ୍ ଏବଂ ଡିଟେଲ୍ କଥା ମୁଁ ଅଲରେଡ଼ି କହିସାରିଛି। ଏବେ ଆସିବା ମେନ୍ ଏକ୍ଜାମ୍କୁ। ତେବେ ଏଇ ଯେଉଁ ମେନ୍ ଏକ୍ଜାମ୍ ଆମେ କହୁଛେ, ଏଇଟା ହେଉଛି ଗୋଟେ ରିଟେନ୍ ଏକ୍ଜାମ୍। ଏଇଟା କୌଣସି ଅବଜେକ୍ଟିଭ୍ ଟାଇପ୍ ନୁହେଁ କି ଅବଜେକ୍ଟିଭ୍ ପାଟର୍ନ ନୁହେଁ, ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ରିଟେନ୍ ଏକ୍ଜାମ୍। ଏଇ ଯେଉଁ ମେନ୍ ଏକ୍ଜାମ୍, ଏଇ ମେନ୍ ଏକ୍ଜାମ୍ରେ ନଅଟା ପେପର ରହିବ। ଟୋଟାଲ୍ ପେପର ସଂଖ୍ୟା ନଅଟା। ଯେଉଁ ନଅଟା ପେପର ଭିତରୁ out of which two papers are only qualifying in nature.
ମାନେ ନଅଟା ପେପର ଭିତରୁ ଦୁଇଟି ପେପର ରହିବ କ୍ୱାଲିଫାଇଂ, ମାନେ ସେଇ ପେପରରେ କ୍ୱାଲିଫାଏ କଲେ ଆଉ ଯେଉଁ ସାତଟା ପେପର ରହିଲା, ସେ ପେପରର ମାର୍କସଟା କାଉଣ୍ଟ ହେବ। ତାମାନେ ମେନ୍ ଏକ୍ଜାମ୍ରେ ଟୋଟାଲ୍ ପେପର ସଂଖ୍ୟା 9 ପେପର୍ସ। 9 ପେପର ଭିତରୁ ଦୁଇଟି paper qualifying in nature. The marks obtained in the remaining seven papers and the interview test together are considered for making the final merit. ତ ଫାଇନାଲ୍ ମେରିଟ୍ରେ ଏଇ ଯେଉଁ ଦୁଇଟି ପେପର, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍, ଆର ମାର୍କସ୍ ଫାଇନାଲ୍ ମେରିଟ୍ରେ ଆଡ଼୍ ହେବ ନାହିଁ। ଏଇଟା କେବଳ ହେଲ୍ପ କରିବ କ୍ୱାଲିଫାଏ କରିବା ପାଇଁ। ଯେମିତି ପ୍ରିଲିମ୍ ଏକ୍ଜାମ୍ରେ ପ୍ରିଲିମ୍ରୁ ମେନ୍କୁ କ୍ୱାଲିଫାଏ କରିବା ପାଇଁ ପ୍ରିଲିମ୍ରେ ଯେଉଁ ସେକେଣ୍ଡ ପେପରଟି ଥିଲା, ସେଟା ଥିଲା କ୍ୱାଲିଫାଇଂ ଥିଲା। ଠିକ୍ ସେମିତି ଏଇ ଯେଉଁ ମେନ୍ ଏକ୍ଜାମ୍ରେ ନଅଟି ପେପର ଭିତରୁ ଦୁଇଟି ପେପର କ୍ୱାଲିଫାଇଂ ନେଚର୍, ଯାହାର ମାର୍କ ଫାଇନାଲ୍ ମେରିଟ୍ରେ ଆଡ଼୍ ହେବ ନାହିଁ। ଏବେ ଯିବା ଏଇ ଯେଉଁ ସିଭିଲ୍ ସର୍ଭିସ୍ ଯେଉଁ ମେନ୍ ଏକ୍ଜାମ୍, ଏଇ ମେନ୍ ଏକ୍ଜାମ୍ରେ ଟୋଟାଲ୍ ମାର୍କ ହେଉଛି 1750 ଏବଂ ମାନେ ଟୋଟାଲ୍ ମାର୍କସ୍, ମେନ୍ ଏକ୍ଜାମ୍ର ଟୋଟାଲ୍ ମାର୍କ ହେଉଛି 1750। ଏବଂ ଆ ପରେ ତ ଆସିବ ଇଣ୍ଟରଭ୍ୟୁ। ତ ଯଦି ଜଣେ ମେନ୍ ଏକ୍ଜାମ୍ କ୍ଲିୟର କରିବ, ତେବେ ଯାଇକି ସେ ଇଣ୍ଟରଭ୍ୟୁକୁ ଯିବ। ତ ଇଣ୍ଟରଭ୍ୟୁର ମାର୍କସ୍ ହେଉଛି 275। ଏବେ ଯିବା ଏଇ ଯେଉଁ ମେନ୍ସର ମେନ୍ ଏକ୍ଜାମ୍ର ଯେଉଁ ନଅଟା ପେପର, ସେ ନଅଟା ପେପରକୁ ବୁଝିବା, କେଉଁ ପେପରରେ କ'ଣ କେମିତି ପଡ଼ିଥାଏ। ପ୍ରଥମେ ଆସିବା ପେପର ଏ, ମାନେ ପ୍ରଥମ ପେପର, ପେପର ଏ, ଯେଉଁଥିରେ ରହେ କ'ଣ ନା କମ୍ପଲସରି ଇଣ୍ଡିଆନ୍ ଲାଙ୍ଗୁଏଜ୍ ପେପର। ତାମାନେ ଏଠି କ୍ୟାଣ୍ଡିଡେଟ୍ ଯେକୌଣସି ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଉପରେ ସେ ଚୁଜ୍ କରିବ। କେଉଁ ଲାଙ୍ଗୁଏଜ୍ ଉପରେ ଚୁଜ୍ କରିବ, ସେ ଲାଙ୍ଗୁଏଜ୍ ଉପରେ ଷ୍ଟଡି କରିବ। ସେ ଲାଙ୍ଗୁଏଜ୍କୁ ବେସ୍ କରି ଯାହା ଯାହା ସବୁ ଲିଟରେଚର୍, ଯାହା ଯାହା ସବୁ ଲିଟରାରୀ ୱାର୍କ ଅଛି, ତାକୁ ଷ୍ଟଡି କରିବ। ତାକୁ ବେସ୍ କରି ଗୋଟେ ସେ ଏକ୍ଜାମ୍ ଦେବ, ବଟ୍ ସେ ଲାଙ୍ଗୁଏଜଟାକୁ ସେ ନିଜେ ଚୁଜ୍ କରିବ। ସୋ ପେପର ନେମ୍ ରହିଲା, ପେପର ଏ ଥିଲା କମ୍ପଲସରି ଇଣ୍ଡିଆନ୍ ଲାଙ୍ଗୁଏଜ୍ ପେପର, ଯାହାର ଟୋଟାଲ୍ ମାର୍କ ହେଉଛି 300 ଏବଂ ଟାଇମ୍ ଡ୍ୟୁରେସନ୍ ହେଉଛି 3 ଆୱାର୍ସ। ଏବଂ ଏଇ ଯେଉଁ ପେପରଟା କ୍ୱାଲିଫାଇଂ ଇନ୍ ନେଚର୍, ତାମାନେ ଏ ପେପରର ମାର୍କ ମେରିଟ୍ ଲିଷ୍ଟରେ ଆଡ଼୍ ହେବ ନାହିଁ। ଏ ପେପରଟାକୁ କ୍ୱାଲିଫାଏ କରିବାକୁ ପଡ଼ିବ। କ୍ୱାଲିଫାଏ କରିବା ପାଇଁ ଯେଉଁ ମାର୍କ ଦରକାର, ସେ ମାର୍କଟା ପ୍ରତିବର୍ଷ UPSC decide କରିଥାଏ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସକୁ ଦେଖିକି, ଯେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସଙ୍କ ପ୍ରପୋର୍ସନ୍ ଅନୁସାରେ ସେ କ୍ୱାଲିଫାଇଂ ମାର୍କ ଗୋଟେ ଡିସାଇଡ଼୍ କରେ। ତେଣୁ ଏଇ କ୍ୱାଲିଫାଇଂ ମାର୍କଟା ପ୍ରତିବର୍ଷ ଡିଫର କରେ। ତେଣୁ ପେପର ଆଉ I repeat once more, ତ ଯେଉଁ ନଅଟା ପେପର ଭିତରୁ ପ୍ରଥମ ଯେଉଁ ପେପର, ତା ନାଁ ହେଉଛି ପେପର ଏ, ଯେଉଁଟାକି କମ୍ପଲସରି ଇଣ୍ଡିଆନ୍ ଲାଙ୍ଗୁଏଜ୍ ପେପର। ତ ଏଟା 300 ମାର୍କସ୍ ଏବଂ ତାର ଟାଇମ୍ ଡ୍ୟୁରେସନ୍ ହେଉଛି 3 ଆୱାର୍ସ ଏବଂ ପେପରର ନେଚର ହେଉଛି କ୍ୱାଲିଫାଇଂ ଇନ୍ ନେଚର। ଏବେ ଆସିବା ପେପର ବି, ତାମାନେ ସେକେଣ୍ଡ ପେପର। ନଅଟା ପେପର ଭିତରୁ ସେକେଣ୍ଡ ପେପର ଯେଉଁଟା ଆସିବା, ତ ସେକେଣ୍ଡ ପେପରଟାକୁ କୁହାଯାଏ ପେପର ବି। ତ ଏଇ ପେପର ବିଟା ହେଉଛି ଗୋଟେ ଇଂଲିଶ ଲାଙ୍ଗୁଏଜ୍ ପେପର, ମାନେ କମ୍ପ୍ଲିଟ୍ ପେପରଟା ଇଂଲିଶ ଲାଙ୍ଗୁଏଜ୍ ଉପରେ, ଯାହାର ଟୋଟାଲ୍ ମାର୍କସ୍ ହେଉଛି 300 ଏବଂ ତାର ଟାଇମ୍ ଡ୍ୟୁରେସନ୍ ହେଉଛି 3 ଆୱାର୍ସ। ଏବଂ ଏ ପେପର ମଧ୍ୟ ନେଚର ହେଉଛି କ୍ୱାଲିଫାଇଂ ଇନ୍ ନେଚର। ତାମାନେ ଏ ପେପରର ଯେଉଁ ମାର୍କସଟି, ଏଇଟା କେବଳ କ୍ୱାଲିଫାଏ କରିବା ପାଇଁ, ଏହାର ମାର୍କସ୍ ମେରିଟ୍ ଲିଷ୍ଟରେ ଆଡ଼୍ ହେବ ନାହିଁ। ଏଇ ଦୁଇଟି ପେପର କ୍ୱାଲିଫାଏ ନ କଲେ ଅନ୍ୟ ଯେଉଁ ସାତଟି ପେପର ଅଛି, ସେ ସାତଟି ପେପରକୁ କନସିଡରକୁ ନିଆଯିବ ନାହିଁ। ସୋ ଏଇ ଦୁଇଟି ପେପରକୁ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ କ୍ୱାଲିଫାଏ କରିବା ପାଇଁ କେତେ ପରସେଣ୍ଟ ମାର୍କ ରଖିବାକୁ ପଡ଼ିବ, ସେଇଟା ପ୍ରତିବର୍ଷ ଭ୍ୟାରି କରେ। ତ ମୁଁ ଆଉଥରେ କହିଦେଉଛି ଯେ ମେନ୍ ଏକ୍ଜାମ୍ରେ ଯେଉଁଟା ପେପର ଏ, ସେ ପେପର ଏଟା କାହାକୁ ବେସ୍ କରି ନା କମ୍ପଲସରି ଇଣ୍ଡିଆନ୍ ଲାଙ୍ଗୁଏଜ୍ ପେପର, ଯାହାର ଟୋଟାଲ୍ ମାର୍କ ହେଉଛି 300, ଟାଇମ୍ ଡ୍ୟୁରେସନ୍ ହେଉଛି 3 ଆୱାର୍ସ ଏବଂ ପେପରଟା କ୍ୱାଲିଫାଇଂ ଇନ୍ ନେଚର। ଏବଂ ପେପର ବିଟା ହେଉଛି ଇଂଲିଶ ଲାଙ୍ଗୁଏଜ୍ ପେପର, ଯାହାର ଟୋଟାଲ୍ ମାର୍କ ହେଉଛି 300। ଏ ଯେଉଁ ମୁଁ କହିଲି ପେପର ଏଟା, ଯେଉଁ ମୁଁ କହିଲି ଇଣ୍ଡିଆନ୍ ଲାଙ୍ଗୁଏଜ୍, ତାମାନେ ଏଠି ମୁଁ କ'ଣ କହିଲି ଯେ one of the Indian language to be selected by the candidate from the language including in the 18th schedule to the constitution, ମାନେ eighth schedule to the constitution, ମାନେ ଆମର ଏଇଟ୍ ସେଡ୍ୟୁଲ୍ କନଷ୍ଟିଟ୍ୟୁସନ୍ ଅନୁସାରେ ତ କ୍ୟାଣ୍ଡିଡେଟ୍କୁ ଗୋଟିଏ ଲାଙ୍ଗୁଏଜ୍, ଆମର କନଷ୍ଟିଟ୍ୟୁସନ୍ ଯେତେଟା ଲାଙ୍ଗୁଏଜ୍ ଅଛି, ତା ଭିତରୁ ଗୋଟିଏ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଥିରୁ ସେ ପେପରଟି ଆସିବ, ପେପର ଏ ଆସିବ, ଯାହାର ଟୋଟାଲ୍ ମାର୍କ ହେଉଛି 300। ଆଣ୍ଡ ଏଇ ଯେଉଁ ପେପରଟା, this paper, ଏ ପେପରଟା ସମସ୍ତ ପାଇଁ କମ୍ପଲସରି ନୁହେଁ। This paper will not be compulsory for candidates hailing from the states of Arunachal Pradesh, Manipur, Meghalaya, Mizoram, Nagaland and Sikkim. ଏଇ ଯେଉଁ ଷ୍ଟେଟ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇ ଯେଉଁ ପେପର ଏଟି କମ୍ପଲସରି ନୁହେଁ, ବଟ୍ ଅଦର ଷ୍ଟେଟ୍ ମାନଙ୍କ ପାଇଁ ଏ ପେପରଟି କମ୍ପଲସରି। ଏବେ ଆସିବା, ତ ଆମେ ଜାଣିଗଲେ ପେପର ୱାନ୍, ପେପର ଏ ଆଉ ପେପର ବି ଜାଣିଗଲେ ଯେ ମେନ୍ ଏକ୍ଜାମ୍ର ଦୁଇଟି ନଅଟି ପେପର ଭିତରୁ ପ୍ରଥମ ଯେଉଁ ଦୁଇଟି ପେପର, ପେପର ଏ ଆଉ ପେପର ବି, ଏଇଟା କ୍ୱାଲିଫାଇଂ ଇନ୍ ନେଚର।
ଏବେ ଆସିବା ଆଉ ଯେଉଁ ସାତଟି ପେପର। ତ ସାତଟି ପେପରରୁ ପ୍ରଥମ ପେପର ନାଁ ହେଉଛି ପେପର 1, ଯେଉଁଟାକି ଏସେ ରାଇଟିଂ। ତାର ଟୋଟାଲ୍ ମାର୍କ ହେଉଛି 250 ମାର୍କସ୍ ଏବଂ ଏଠି ଏସେ ଲେଖିବାକୁ ପଡ଼ିବ, ଦୁଇଟି ଏସେ ଲେଖିବାକୁ ପଡ଼ିବ। Number of essays to write two ଏବଂ ଟାଇମ୍ ଆଲୋଟେଡ଼ ହେଉଛି 3 ଆୱାର୍ସ। ତାମାନେ 3 ଆୱାର୍ସ ଭିତରେ ଦୁଇଟି ଏସେ ଲେଖିବାକୁ ପଡ଼ିବ ଏବଂ ୱାର୍ଡ଼ ଲିମିଟ୍ ହେଉଛି 1000 ୱାର୍ଡ଼ରୁ 1200 ୱାର୍ଡ଼ସ୍ ଏବଂ ଇଚ୍ ଏସେ, ପ୍ରତିଟି ଏସେର ମାର୍କସ୍ ହେଉଛି 125 ଇଚ୍। ତ ଟୋଟାଲ୍ ମାର୍କ ହେଉଛି 250। I repeat once more ଯେ ମେନ୍ ଏକ୍ଜାମ୍ର ଯେଉଁଟା ଥାର୍ଡ଼ ପେପର, ପେପର 1 ତାକୁ କୁହାଯାଏ। ତ ସେ ପେପର ୱାନ୍ରେ, ପେପର ୱାନ୍ଟା ହେଉଛି ଏସେ ରାଇଟିଂ, ଯେଉଁଟାକି 250 ମାର୍କସ୍ ଏବଂ ଏଥିରେ ଦୁଇଟି ଏସେ ଲେଖିବାକୁ ମାନେ ପଡ଼ିଥାଏ, କ୍ୱେଶ୍ଚନ୍ ପଡ଼ିଥାଏ ବା କ୍ୱେଶ୍ଚନ୍ କୁହାଯାଇଥାଏ, କ୍ୱେଶ୍ଚନ୍ ପଚାରିଥାଏ ଏବଂ ଟାଇମ୍ ଆଲୋଟେଡ଼ ହୋଇଛି 3 ଆୱାର୍ସ, ୱାର୍ଡ଼ ଲିମିଟ୍ ହେଉଛି 1000ରୁ 1200 ୱାର୍ଡ଼ସ୍। ଏବେ ଏଇ ଯେଉଁ ଏସେ କଥା ମୁଁ କହିଲି ଯେ ଏଇ ଏସେ ପାଇଁ ଦୁଇଟି ସେକ୍ସନ୍ ଦେଇଥିବ, ସେକ୍ସନ୍ ଏ ଆଉ ସେକ୍ସନ୍ ବି, ଯେଉଁଥିରେ ସେକ୍ସନ୍ ଏରେ ମଧ୍ୟ ଚାରିଟା ଟପିକ୍ ଦେଇଥିବ, ସେକ୍ସନ୍ ବିରେ ମଧ୍ୟ ଚାରିଟା ଟପିକ୍ ଦେଇଥିବ। ଏଠି କ୍ୟାଣ୍ଡିଡେଟ୍ ସେ କ'ଣ କରିବ? ସେକ୍ସନ୍ ଏରୁ ଗୋଟେ ଟପିକ୍ ଚୁଜ୍ କରିବ ଏବଂ ସେକ୍ସନ୍ ବିରୁ ମଧ୍ୟ ଗୋଟେ ଟପିକ୍ ଚୁଜ୍ କରିବ। I repeat once more ଯେ ଏଇ ଯେଉଁ ଏସେ ଦେଇଥିବ, ଏକୁ ଦୁଇଟି ସେକ୍ସନ୍ ଦେଇଥିବ, ସେକ୍ସନ୍ ଏ ଆଉ section B, each of which has four topics of essays. Out of these, candidates can select one topic from each section to write an essay. Candidates can select the topic of their choice from a choice of four topics. ଚାରିଟା ଟପିକ୍ ଭିତରୁ ଯେକୌଣସି ଟପିକ୍ ଗୋଟେ ସେ ଚୁଜ୍ କରିବ, ସେକ୍ସନ୍ ଏରୁ ଗୋଟେ, ସେକ୍ସନ୍ ବିରୁ ଗୋଟେ ଏବଂ ପ୍ରତିଟି ଏସେର ମାର୍କସ୍ ହେଉଛି 125 ମାର୍କସ୍ ଏବଂ ତାର ଲେନ୍ଥ ହେଉଛି 1000 ୱାର୍ଡ଼ରୁ 1200 ୱାର୍ଡ଼ସ୍। ଏବେ ଆସିବା ନେକ୍ସଟ ପେପରକୁ ଆସିବା। ତ ନେକ୍ସଟ ପେପରଟା ହେଉଛି ମେନ୍ସ ଏକ୍ଜାମ୍ର ପେପର 4। ତ ପେପର ଯେଉଁଟା ଆମେ 4 କହିଲେ, 4 ନମ୍ବର ପେପରଟା, ତାକୁ ଆମେ କହୁ ଜେନେରାଲ ଷ୍ଟଡିଜ୍ 1। ଜେନେରାଲ ଷ୍ଟଡିଜ୍ 1 ଏଇଟା ହେଉଛି ଯେଉଁଟାକି ଏଇଟା କ୍ୱାଲିଫାଇଂ ନୁହେଁ, ଏଇଟା ମେରିଟ୍କୁ ବିଲଙ୍ଗ କରୁଛି, ସେଥିପାଇଁ ୟା ହେଲା ପେପର 2। ଆଉ ପୂର୍ବଟା ବି ମଧ୍ୟ ସେ ମେରିଟ୍ରେ ଥିଲା, ତ ସେଇଟା ପାଇଁ ସେଇଟା ପେପର 1, ଏଇଟା ପେପର 2। ତ ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ 1, ଏଇଟା ହେଉଛି 250 ମାର୍କସର ପେପର ଏବଂ ଏଥିରେ ସିଲାବସ୍ ତ ଗୋଟେ ଭାଷ୍ଟ ସିଲାବସ୍ ଅଛି। ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଏଇ ଯେଉଁ ପେପର 2ର ଡିଟେଲ୍ ସିଲାବସ୍ କହିବି। ବଟ୍ ଖାଲି ଆମକୁ ଏତିକି ମନେ ରଖିବାକୁ ପଡ଼ିବ ଯେ ସିଲାବସ୍ କହିଲେ ଏତେକ ସିଲାବସ୍କୁ ସେ କଭର୍ କରିବ: Indian heritage and culture, history and geography of the world and society. But ତାର ଡିଟେଲ୍ ସିଲାବସ୍ଟା ଆରି ଭିତରେ ଗୋଟେ ବଡ଼ ସିଲାବସ୍ ଅଛି। ତ ଯେତେବେଳେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ମୋତେ କହିଲେ ମୁଁ ଡେଫିନେଟଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ମୁଁ କହିବି ପେପର 2 ଜେନେରାଲ ଷ୍ଟଡ଼ିଜ୍ରେ, ଯେଉଁ ଜେନେରାଲ ଷ୍ଟଡି 1ରେ କ'ଣ କ'ଣ ସବୁ detail syllabus. I will give you complete picture on that. ତ ଆମେ ଆସିବା ଏ ଯେଉଁ ପେପର 2 ଆମେ ଜାଣିଗଲେ, ଏବେ ଆସିବା ପେପର 3। ପେପର 3 ମାନେ ତାମାନେ ଏଇଟା ହେଉଛି ଯେଉଁ ମେନ୍ସ ଏକ୍ଜାମ୍ର ମେ ବି ଫିଫ୍ଥ ପେପର। ତ ଏଇ ଯେଉଁ ପେପର 3ଟା ହେଉଛି ଜେନେରାଲ ଷ୍ଟଡିଜ୍ 2, ତା ନାଁ ହେଉଛି ଜେନେରାଲ ଷ୍ଟଡିଜ୍ 2। ଆଉ ପୂର୍ବଟା ଗଲା ଜେନେରାଲ ଷ୍ଟଡି 1। ଆର ଡ୍ୟୁରେସନ୍ ହେଉଛି 3 ଆୱାର୍ସ ଏବଂ ୟାର ଫୁଲ୍ ମାର୍କ ମଧ୍ୟ ହେଉଛି 250। ତ ଏଇ ପେପର 3ର ସିଲାବସ୍ ବି ସେମିତି ମଧ୍ୟ ଗୋଟେ ଭାଷ୍ଟ ସିଲାବସ୍ ଅଛି। ବଟ୍ ମୁଁ ଯେହେତୁ ଏଇ ଭିଡ଼ିଓରେ ଠିକ୍ ଜଷ୍ଟ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓଟା କରିଛି, ତ ଖାଲି ଜଷ୍ଟ ମୁଁ ସମ୍ୟକ ଧାରଣା ଦେଉଛି ଯେ ପେପର 3ରେ ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ 2ରେ ଯେଉଁ ସିଲାବସ୍ଟା ରହିବ, ସେଇଟା ରହିବ governance, constitution, polity, social justice and international relations. A paper 3ର syllabus ରହିବ। ଡିଟେଲ୍ ସିଲାବସ୍ ଅଛି, ବଟ୍ ଡିଟେଲ୍ ସିଲାବସ୍ ଏଇ ମେନ୍ ମେନ୍ ଟପିକ୍କୁ ମାନେ ଟଚ୍ କରିକି ଡିଟେଲ୍ ସିଲାବସ୍ ରହିବ। ମୁଁ ଆଗକୁ ଡେଫିନେଟଲି ଆର ଡିଟେଲ୍ ସିଲାବସ୍ ଏବଂ ସେ ଡିଟେଲ୍ ସିଲାବସ୍କୁ ବେସ୍ କରି କ'ଣ କ'ଣ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଛି, ତ ଡେଫିନେଟଲି ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ସିଭିଲ୍ ଏକ୍ଜାମ୍କୁ ଆପିୟର କରିବା ପାଇଁ ଚାହୁଁଥିବେ, I will try my best of my ability ଯେ ମୁଁ ମୋ ତରଫରୁ ଯାହା ପସିବଲ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବେ ଆସିବା ପେପର IV, ମାନେ ପେପର 4, ତାମାନେ ପେପର ନମ୍ବର 6, ମେନ୍ର ପେପର ନମ୍ବର 6, ଯେଉଁଟାକି ଆମେ କହୁ ଜେନେରାଲ ଷ୍ଟଡିଜ୍ 3। ଆର ଡ୍ୟୁରେସନ୍ ମଧ୍ୟ 3 ଆୱାର୍ସ ଏବଂ ଆର ମାର୍କସ୍ ହେଉଛି, ଫୁଲ୍ ମାର୍କସ୍ ହେଉଛି 250। ଏଥିରେ ସେମିତି ଗୋଟେ ଡିଟେଲ୍ ସିଲାବସ୍ ଅଛି, ବଟ୍ ମୁଁ ସର୍ଟରେ କହୁଛି। ଏଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଆସିବ, ଏଇଟା କାହାକୁ ବେସ୍ କରି? Technology, economic development, biodiversity, environment, security and disaster management. ତ ଇଏ ହେଲା ପେପର ଆଇଭିର, ମାନେ ପେପର 4ର ଜେନେରାଲ ଷ୍ଟଡିଜ୍ 3ର ଏଇଟା ହେଉଛି ତାର ସିଲାବସ୍। ସେମିତି ପେପର 5, ତାମାନେ ମେନ୍ ଏକ୍ଜାମ୍ର ସେଭେନ୍ଥ ଯେଉଁ ପେପର, ପେପର 5, ଯେଉଁଟାକି ଜେନେରାଲ ଷ୍ଟଡି IV, ତାର ଡ୍ୟୁରେସନ୍ ମଧ୍ୟ 3 ଆୱାର୍ସ ଏବଂ ତାର ଫୁଲ୍ ମାର୍କସ୍ ହେଉଛି 250 ଏବଂ ତାର ବି ମଧ୍ୟ ଗୋଟେ ଡିଟେଲ୍ ସିଲାବସ୍ ଅଛି, ବଟ୍ ମୁଁ ଖାଲି ଜଷ୍ଟ ସମ୍ୟକ ଧାରଣା ଦେଉଛି। ତ ଏଥିରେ ଯେଉଁ ଟପିକ୍କୁ କଭର୍ କରିବ, ethics, integrity and aptitude, paper 6 ଆଉ ପେପର୍ 7। ତାମାନେ ଯେଉଁଟାକି ମେନ୍ସର ଯେଉଁ ଲାଷ୍ଟ ଦୁଇଟା ପେପର୍, 9 ଭିତରୁ ଯେଉଁ ଲାଷ୍ଟ ଯେଉଁ ଦୁଇଟା ପେପର୍, ପେପର୍ 6 ଆଉ ପେପର୍ 7। ପେପର୍ 6 ଆଉ ପେପର୍ 7, ଏଇ ଯେଉଁ ଦୁଇଟା, ଏଇଟା ଅପସନାଲ୍ ସବଜେକ୍ଟ। ଦୁଇଟାଙ୍କ 250 ମାର୍କସ୍ ଇଚ୍ ଏବଂ ଏଇଟା ଅପସନାଲ୍। ତ ଏଇ ଯେଉଁ ମୁଁ କହିଲି ଯେ the subject available for paper 6 and paper 7 are, ଏଇ ଯେଉଁ ପେପର୍ 6, ପେପର୍ 7 ଯେଉଁଟାକୁ କହିଲି ଅପସନାଲ୍ ସବଜେକ୍ଟ, ତାମାନେ ଏଇ ଯେଉଁ ବର୍ତ୍ତମାନ ସବଜେକ୍ଟ ଗୁଡ଼ିକ ମୁଁ କହିବି, ଏଇ ସବଜେକ୍ଟ ଗୁଡ଼ିକ ଭିତରୁ ପିଲାମାନେ ଦୁଇଟି ପେପର୍ ପାଇଁ ଚୁଜ୍ କରିବେ, ଦୁଇଟା ପେପର୍ ଚୁଜ୍ କରିବେ, ଯାହାକୁ ବେସ୍ କରି 250 ମାର୍କସର ଦୁଇଟି ପେପରରେ ସେମାନେ ଏକ୍ଜାମ୍ ଦେବେ। କ'ଣ କ'ଣ ସବୁ ଅପସନାଲ୍ ଟପିକ୍ ବା ପେପର୍ ସବୁ କ'ଣ ନା, ଗୋଟେ ହେଉଛି agriculture, animal husbandry and veterinary science, anthropology, botany, chemistry, civil engineering, commerce and accountancy, economics, ମୁଁ ରଖିଥିଲି economics, electrical engineering, geography, geology, history, law, mathematics, mechanical engineering, medical science, philosophy, physics, political science and international relations, psychology, public administration, sociology, Urdu, statistics, zoology. ଏଇସବୁ ଯେଉଁ ପେପର୍ ଗୁଡ଼ିକ ମୁଁ କହିଲି, ଆ ଭିତରୁ ଦୁଇଟି ପେପର୍ ସେ ଚୁଜ୍ କରିବେ, ଯେଉଁଥିରେ ସେମାନେ 250 ମାର୍କସର ଦୁଇଟି ଏକ୍ଜାମ୍ ଦେବେ। ଏଇଟା ହେଉଛି ପେପର୍ 6 ଆଉ ପେପର୍ 7ର। ଏବଂ ଲିଟରେଚର୍ ମଧ୍ୟ ଗୋଟେ ପେପର୍ ଅଛି, ବଟ୍ ଲିଟରେଚର୍ ସେ ଯେକୌଣସି ଲାଙ୍ଗୁଏଜକୁ ଚୁଜ୍ କରିବେ, ଯେଉଁ UPSC ତରଫରୁ ଯେଉଁ ଯେଉଁ ଲାଙ୍ଗୁଏଜରେ ଲିଟରେଚର୍ ଅଛି, ସେଇ ଲିଟରେଚର୍ ଉପରେ ଏବଂ ମ୍ୟାନେଜମେଣ୍ଟ ମଧ୍ୟ। ତାହେଲେ ଏଇ ଯେଉଁ ଟପିକ୍ ଗୁଡ଼ାକ କହିଲି, ଏଇ ଟପିକ୍ ଭିତରୁ ଯେକୌଣସି ଦୁଇ ଟପିକ୍ ସେ ପିକ୍ କରିବେ, ଚୁଜ୍ କରିବେ ଏବଂ ତାପରେ ଏକ୍ଜାମ୍ ଦେବେ। ଏଇଟା ହେଉଛି ପେପର୍ 6 ଆଉ ପେପର୍ 7। କିନ୍ତୁ ଏଇ ଯେଉଁ ଆଉ ଗୋଟେ କଥା ମୁଁ କହୁଛି, ଆ ଭିତରୁ ଯେଉଁ ପ୍ରଥମ ଦୁଇଟି ପେପର୍, କ୍ୱାଲିଫାଇଂ ପେପର୍ ଏ, ତାର ମାର୍କଟା not counted for final ranking, ମୁଁ ଅଲରେଡ଼ି କହିଛି, କାରଣ ଏଇଟା କ୍ୱାଲିଫାଇଂ ନେଚର୍। ସେମିତି paper B, it is also not counted for final ranking. ଏଇ ଯେଉଁ ମେନ୍ ଏକ୍ଜାମ୍ କହିଲି, main examination, the civil service main written examination consist of nine papers. ଏଇ ନାଇନ୍ ପେପର୍ ଭିତରୁ two qualifying and seven ranking in nature. The range of questions may vary from just 1 mark to 60 marks, 20 words to 600 words. ଏଇ ଯେଉଁ ପେପର୍ ରହିଲା, ପ୍ରଥମ ଦୁଇଟି, ଏଇ ଯେଉଁ ଟୋଟାଲ୍ ନଅଟା ଯାକ ପେପର୍ ଯେଉଁ ରହିଲା ମେନ୍ ଏକ୍ଜାମ୍ର, ତାର ଯେଉଁ କୋଶ୍ଚେନ୍ ପାଟର୍ନଟା ରହିବ, ତାର କୋଶ୍ଚେନ୍ ପାଟର୍ନଟା ଏମିତି ହେଇପାରେ ଯେ 1 ମାର୍କରୁ 60 ମାର୍କସ୍, ଆ ଭିତରୁ କିଛି ବି ବିଭିନ୍ନ ପ୍ରକାର ମାର୍କ, 1 ମାର୍କ ପଡ଼ିପାରେ, 20 ମାର୍କ ପଡ଼ିପାରେ, 60 ମାର୍କସ୍ ପଡ଼ିପାରେ, ଯେକୌଣସି ନେଚରରେ ଗୋଟେ କୋଶ୍ଚେନ୍ ମାନେ କୋଶ୍ଚେନ୍ ପଡ଼ିପାରେ। ସୋ ତାର କୋଶ୍ଚେନ୍ ନେଚର୍ ମୁଁ ଆଉଥରେ କହୁଛି, the range of questions may vary from just 1 mark to 60 marks, 20 words to 600 words answer. ଏବେ ଆସିବା ଇଣ୍ଟରଭ୍ୟୁ ଆଣ୍ଡ ପର୍ସନାଲିଟି ଟେଷ୍ଟ। ତାମାନେ ମେନ୍ ଏକ୍ଜାମ୍ ପରେ, ତ ମେନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଆସିବେ ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟକୁ। ତ ଏଇ ଯେଉଁ candidates who are selected after the UPSC main exam move to the next and final phase of the IAS exam called personality test or interview. Here the candidates are interviewed by a competent and unbiased board. ତାମାନେ ଏଠି ଗୋଟେ candidate prelim exam, main exam qualify କଲା ପରେ ସେ ଯାଇକି ପର୍ସନାଲିଟି ଟେଷ୍ଟକୁ ଯାଏ ବା ଇଣ୍ଟରଭ୍ୟୁକୁ ଯାଏ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ଏଠି କଣ୍ଡକ୍ଟ କରନ୍ତି, ସେମାନେ ବହୁତ କମ୍ପିଟେଣ୍ଟ ଏବଂ ବହୁତ unbiased. Candidates can give interview in their ମାନେ preferred language, as UPSC will make arrangement for the translators. Even basically Hindi, English ହେଲା ଦୁଇଟା କମନ୍, ବଟ୍ ଯଦି ଅଦର ଲାଙ୍ଗୁଏଜରେ ଜଣେ ଜଣେ ଚାହିଁବ ମଦର ଟଙ୍ଗରେ ଦେବା ପାଇଁ, ତ ସେ ଇଣ୍ଟରଭ୍ୟୁ ମଧ୍ୟ ମଦର ଟଙ୍ଗରେ ଆଲାଉ କରାଯିବ। ବଟ୍ ଯଦି UPSC ତରଫରୁ ଜଣେ ଟ୍ରାନ୍ସଲେଟର ସେଇ ଲାଙ୍ଗୁଏଜରେ ଥିବେ, ତାହେଲେ it will be allowed. Otherwise, English and Hindi mostly preferable. ତ ଆମେ ବର୍ତ୍ତମାନ ବୁଝିବା, ଆମେ ତ ଜାଣିଗଲେ ମେନ୍ ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ରେ କ'ଣ ଆସିବ, ମେନ୍ ଏକ୍ଜାମ୍ଟା କେମିତି ବୁଝିଗଲେ, ତାପରେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁଟା ତ ଡେଫିନେଟଲି ଗୋଟେ ପର୍ସନାଲିଟି ଟେଷ୍ଟ, ତାକୁ ତ ଆଉ କହିହେବନି ଯେ ଇଣ୍ଟରଭ୍ୟୁରେ କ'ଣ ପଢ଼ିବ। କିନ୍ତୁ ହଁ, UPSC exam ପାଇଁ ଇଣ୍ଟରଭ୍ୟୁ କ'ଣ, କେମିତି କଣ୍ଡକ୍ଟ କରାଯାଏ ଏବଂ ତା ଡିଟେଲ୍ ପିକ୍ଚର ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ମୋର ଟାଇଟ୍ ଆଉ ହେକ୍ଟିକ୍ ସେଡ୍ୟୁଲ୍ ଭିତରୁ ମୋତେ ଟିକେ ବହୁତ କମ୍ ସମୟ ମିଳୁଛି। ତଥାପି ମୁଁ ଚେଷ୍ଟା କରୁଛି ଆଣ୍ଡ ଡେଫିନେଟଲି ମୁଁ ଆଗକୁ ଏ ବିଷୟରେ ଡିଟେଲ୍ ପିକ୍ଚର ନେଇକି ଆସିବି। ସୋ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଡେଫିନେଟଲି ଇନଫର୍ମେସନ୍ ପାଇପାରିବେ। ଏବେ ବୁଝିବା, ଏଇ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଏଇ ଯେଉଁ UPSC ଏକ୍ଜାମ୍କୁ ଜଣେ କ୍ୱାଲିଫାଏ କଲା ପରେ ସେ କେଉଁ କେଉଁ ଚାକିରି କରିପାରିବ। So following are the services which one gets on qualifying the civil service exam. Civil service exam କୁ କ୍ୱାଲିଫାଏ କଲା ପରେ ଜଣେ କ୍ୟାଣ୍ଡିଡେଟ୍ ଏଇ ସବୁ ଜବ୍ ପାଇପାରିବ। ପ୍ରଥମେ ଆସିବା ଅଲ୍ ଇଣ୍ଡିଆ ସର୍ଭିସ୍। ଅଲ୍ ଇଣ୍ଡିଆ ସର୍ଭିସରେ ସେ ଦୁଇଟି ଜବ୍ ପାଇପାରିବ: ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯାହାକୁ ସର୍ଟରେ କୁହାଯାଏ IAS, Indian Police Service, IPS। ତାପରେ Central Services Group A category. Central Services Group A କ୍ୟାଟେଗୋରୀରେ ସେ ଏଇ ସବୁ ଜବ୍ ପାଇପାରିବ: Indian Foreign Service, IFS, Indian Audit and Account Service, IA and AS, Indian Civil Account Service, Indian Corporate Law Service, Indian Defence Account Service, Indian Defence Estate Service, Indian Information Service, Indian Postal Service, Indian P&T Accounts and Finance Service, Indian Railway Management Service, Indian Railway Protection Force Service, Indian Revenue Service, Indian Revenue Service IRC C and CE, Indian Trade Services. ସେମିତି ଗ୍ରୁପ୍ ବି କ୍ୟାଟେଗୋରୀକୁ ଯଦି ଆସିବା, ତାହେଲେ Armed Forces Headquarter Civil Service, Delhi Andaman and Nicobar Island Civil Service, Delhi Andaman and Nicobar Island Police Service, Pondicherry Civil Service, Pondicherry Police Service. ଏଠି ଯେଉଁ ମୁଁ କହିଲି ଅପସନାଲ୍ ପେପର୍ ବିଷୟରେ କହିଥିଲି, ଯେଉଁ ମେନ୍ ଏକ୍ଜାମ୍ର ଯେଉଁ ଅପସନାଲ୍ ପେପର୍ ଥିଲା, ତ ସେ optional paper, for the optional paper in the main exam, UPSC has a list of about 26 subject, out of which any one subject has to be selected by the candidate. ତାମାନେ UPSC ତରଫରୁ 26 ସବଜେକ୍ଟ UP, ମାନେ 26 ସବଜେକ୍ଟ ଯେଉଁଟା ଜାରି କରାଯାଇଛି, ସେ 26 ସବଜେକ୍ଟ ଭିତରୁ ଯେକୌଣସି ଗୋଟେ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ଇଏ ଥିଲା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଜଣେ କ'ଣ କ'ଣ ସବୁ ଜବ୍ ପାଇପାରିବ, ତାର ମୁଁ ଲିଷ୍ଟ କହିଲି, ଇନକ୍ଲୁଡ଼ିଂ ମୁଁ ଏଠି କହିଲି ଅଲ୍ ଇଣ୍ଡିଆ ସର୍ଭିସରେ କ'ଣ ପାଇପାରିବ, ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ଏରେ ସେ କେଉଁ କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ ବା ଜବ୍ ପାଇପାରିବ ଏବଂ ସେଣ୍ଟ୍ରାଲ ସର୍ଭିସ୍ ଗ୍ରୁପ୍ ବିରେ କ'ଣ କ'ଣ ପାଇପାରିବ। ତ ଯଦି ଆମେ ଟୋଟାଲ କନକ୍ଲୁଜନକୁ ଆସିବା, ତାହେଲେ successful candidate sits for 32 hours of examination during the complete process spanning around one year. ତାମାନେ ଏ ଟୋଟାଲ ଏକ୍ଜାମଟା ପାଖାପାଖି 32 ଘଣ୍ଟାର ଏକ୍ଜାମ୍। ଟୋଟାଲ UPSC ଏକ୍ଜାମଟା ଟୋଟାଲ ପାଖାପାଖି 32 ଘଣ୍ଟାର ଏକ୍ଜାମ୍ ଏବଂ ଏଇ 32 ଘଣ୍ଟାର ଏକ୍ଜାମଟା ଗୋଟିଏ ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେଇଥାଏ। And IAS exam is one of the toughest exam in India, owing to the vast UPSC syllabus and cutthroat competition. However, with structured preparation and the right guidance, you can clear the UPSC exam right on the first attempt. ତ ଏସବୁ ପରେ ବର୍ତ୍ତମାନ ଆମେ ବୁଝିବା ଯେ ଏଇ ଯେଉଁ ମୁଁ କହିଲି, ଏଇ ଯେଉଁ UPSC exam, ତ ସେଇ UPSC ଏକ୍ଜାମ୍ରେ ଜେନେରାଲି ଏକ୍ଜାମ୍ ଟାଇମ୍ଟା କ'ଣ, ମାନେ ପ୍ରତିବର୍ଷ କେଉଁ ଟାଇମ୍ରେ ଏ ଏକ୍ଜାମ୍ଟି ହୁଏ, ତା ଡିଟେଲଟା ବୁଝିବା। ପ୍ରଥମେ ବୁଝିବା ଷ୍ଟେଜ୍ ୱାନ୍, ପ୍ରିଲିମିନାରୀ ଏକ୍ଜାମ୍। ତ ପ୍ରତ୍ୟେକ ବର୍ଷ ଏଇ ପ୍ରିଲିମିନାରୀ ଏକ୍ଜାମ୍ଟା held in June every year ଏବଂ ଏହାର ରେଜଲ୍ଟ କେବେ ପବ୍ଲିଶ ହୁଏ ନା, ଏହାର ରେଜଲ୍ଟଟା ମାନେ ଏହାର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟା ପ୍ରତିବର୍ଷ ଜୁନ୍ ମାସରେ ହୁଏ, ତାର ରେଜଲ୍ଟଟା ପବ୍ଲିଶ ହୁଏ ଅଗଷ୍ଟ ମାସରେ। ସେମିତି ଷ୍ଟେଜ୍ ଟୁ, ଯେଉଁଟାକି ମେନ୍ ଏକ୍ଜାମ୍, ଏଇ ମେନ୍ ଏକ୍ଜାମ୍ଟା ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ହୋଇଥାଏ ଏବଂ ଏହାର ରେଜଲ୍ଟ ପବ୍ଲିଶ ହୋଇଥାଏ ଜାନୁଆରୀରେ। ଏବଂ ଯେଉଁ ଇଣ୍ଟରଭ୍ୟୁ, ଯାହାକୁ ଆମେ କହୁ ପର୍ସନାଲିଟି ଟେଷ୍ଟ, ଏଇ ପର୍ସନାଲିଟି ଟେଷ୍ଟ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ହେଇଥାଏ ଏବଂ ତା'ର ଫାଇନାଲ୍ ରେଜଲ୍ଟଟା ଆନାଉନ୍ସ ହେଇଥାଏ ମେ ମାସରେ। ଏବେ ଏଇ ଯେଉଁ ଏକ୍ଜାମ୍ ପାଇଁ କ'ଣ ଲାଙ୍ଗୁଏଜ୍ ଅଫ୍ କୋଶ୍ଚିନ୍ ପେପର୍, ତ କୋଶ୍ଚିନ୍ ପେପର୍ ଲାଙ୍ଗୁଏଜଟା କ'ଣ? ତ କୋଶ୍ଚିନ୍ ପେପର୍ ଲାଙ୍ଗୁଏଜଟା ହେଉଛି ହିନ୍ଦୀ ଅର୍ ଇଂଲିଶ। ଏବେ ଯିବା ତା'ର ଭ୍ୟାକେନ୍ସି ଆଉ ସିଲେକ୍ସନ୍ ବିଷୟରେ। ଯଦିଓ ପ୍ରତିବର୍ଷ UPSC ଏକ୍ଜାମ୍ର ଭ୍ୟାକେନ୍ସି ଭ୍ୟାରି କରେ, ତଥାପି ଅନ୍ ଆନ୍ ଆଭରେଜ୍ ପ୍ରତିବର୍ଷ ପ୍ରାୟତଃ 800ରୁ 1200 ପ୍ରତିବର୍ଷ ପୋଷ୍ଟ ବାହାରିଥାଏ। ଯେତେ ଭ୍ୟାକେନ୍ସି ଥାଏ, ତା'ର 11ରୁ 12 ଗୁଣ ପିଲାମାନେ ପ୍ରିଲିମିନାରୀ ଏକ୍ଜାମ୍ ପାସ୍ କରିଥାନ୍ତି। ମାନେ ଯେତିକି ପୋଷ୍ଟ ବାହାରିଥାଏ, କେତେ ଆପ୍ଲାଏ କରନ୍ତି ସେ କଥା ମୁଁ ତାଙ୍କୁ କହୁନି, ତ ମୁଁ କହୁଛି, ଯେତେ ଭ୍ୟାକେନ୍ସି ଥାଏ ତାର 11ରୁ 12 ଗୁଣ ପିଲାମାନେ ପ୍ରିଲିମିନାରୀ ଏକ୍ଜାମ୍ ପାସ୍ କରିଥାନ୍ତି। ଏବଂ ଇଣ୍ଟରେଷ୍ଟିଂ କଥା ହେଲା, ଇଣ୍ଟରଭ୍ୟୁ ପାଇଁ ଟୋଟାଲ୍ ଭ୍ୟାକେନ୍ସିର 2 ଗୁଣ ପିଲାମାନଙ୍କୁ ସିଲେକ୍ଟ କରାଯାଏ। I repeat once more, interview ପାଇଁ ମାନେ ଟୋଟାଲ୍ ଭ୍ୟାକେନ୍ସି ଯେତେ ଅଛି ତାର ମାତ୍ର 2 ଗୁଣ ପିଲାମାନଙ୍କୁ ସିଲେକ୍ଟ କରାଯାଏ। So no doubt, IAS exam is one of the toughest exam in India, owing to the vast UPSC syllabus and cutthroat competition. However, with structured preparation and the right guidance, you can clear the UPSC exam right on the first attempt. Clearing the UPSC exam is a mix of dedication, focus, right approach, motivation, and knowing what to do, well thought strategy, and proper implementation. These are the things you need to get qualified in the IAS exam. ତେଣୁ ଥରେ ଯଦି ମାଇଣ୍ଡ ସେଟ୍ ଜଣେ କରିଛି, ମୁଁ ସିଭିଲ୍ ଅଫିସର ହେବି, ମୁଁ ସିଭିଲ୍ ଏକ୍ଜାମ୍ ଦେବି, ମୁଁ IAS ହେବି, ମୁଁ IPS ହେବି, ତେଣୁ ଗୋଟେ ମାନେ ଏଇ ଯେଉଁ ଭିଡ଼ିଓଟାକୁ ଶେଷ କରିବା ପୂର୍ବରୁ ଗୋଟେ ସଲମାନ ଖାଁର ଗୋଟେ ମୁଭିର ଡାଇଲଗ୍ କହିକି ମୁଁ ଏଣ୍ଡ କରୁଛି। "एक बार जो मैंने कमिटमेंट कर लिया तो फिर अपने आप को भी नहीं सुनता।" ତା ମାନେ IAS exam ପାଇଁ ଗୋଟେ ଜିଦି ଦରକାର। ଯେପର୍ଯ୍ୟନ୍ତ ସେ ଜିଦି ଆସିନଥିବ, ତାହେଲେ ସେ ପର୍ଯ୍ୟନ୍ତ IAS ହେବାର ଯେଉଁ ଏକ୍ଜାମ୍ର ଯେଉଁ ସ୍ୱପ୍ନଟି, ସେଟା ସେଇ ସ୍ୱପ୍ନରେ ରହିଯିବ। ତ ଭାବୁଛି, ତ ସେଇ ଜିଦି ନେଇ, ସେ ସଂକଳ୍ପ ନେଇ ଆରମ୍ଭ କଲେ କୌଣସି କାର୍ଯ୍ୟ ଅସମ୍ଭବ ହୁଏ ନାହିଁ। କାରଣ ଆମ ଶାସ୍ତ୍ର ଆମକୁ କହିଛି, ସଂକଳ୍ପେ ମିଳଇ ସିଦ୍ଧି। ସିଦ୍ଧି ମାନେ ସକ୍ସେସ୍, ସଂକଳ୍ପ ମାନେ ଡିଟର୍ମିନେସନ୍। ତ ଯେଉଁଦିନ ଆମେମାନେ ସଂକଳ୍ପ ନେବା ଯେ ନିଶ୍ଚିତ ମୁଁ IAS ହେବି, 100% IAS ହେବି, कोई ମାନେ कोई ଚାହେ ମାନେ ମୋତେ କେହି ବି ରୋକିପାରିବେନି, ଦେଖିବା କେମିତି ହେବିନି, ନ ହେବା ଯାଏ ମୁଁ ଛାଡ଼ିବିନି। ତ ଏଇ ବିଶ୍ୱାସ ନେଇ ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନ୍ରେ, ଯେଉଁଥିରେ ମୁଁ କିଛି ସିଭିଲ୍ ସର୍ଭିସକୁ ନେଇ ଆଉ କିଛି ଟପିକ୍ କଣ୍ଟେଣ୍ଟ କରିବି। ଜୟ ଜଗନ୍ନାଥ।